ଚୁଡ଼ି ପିନ୍ଧିଛନ୍ତି, ଆମେ କଣ ହେଇକି ବୁଲିଛୁ? ଆମେ କଣ ହେଇକି ବୁଲୁଛୁ? ସେ ଚୁଡ଼ି ପିନ୍ଧୁଛନ୍ତି, ଆମେ ବି ଦେଖୁଛୁ ସେ କେମିତିଆ କଥାବାର୍ତ୍ତା କରୁଛନ୍ତି। ସବୁ ପରେ ବି ସେ ଗୋଟେ ନାରୀ, ଗୋଟେ ଝିଅ ହେଇକିରି କେମିତିଆ କଥାବାର୍ତ୍ତା କରାଯାଏ, ସର୍ବପ୍ରଥମ ସେଇଟାକ ଶିଖନ୍ତୁ। ସିଏ କହୁଛନ୍ତି ମୁଁ ଅମକ ସମକ ସମକ, ସବୁ ପରେ ବି ମଣିଷର ଗୋଟେ ମଣିଷତ୍ୱ ଅଛି। ସେ ପୁରା ମଣିଷତ୍ୱ ବାହାରେ ସେ ମଣିଷଟା। ଆଉ କଣ କୁହାଯିବ ତାଙ୍କୁ? କହିବା ଯାହା ସିଏ ଗୋଟେ କହିଛନ୍ତି ଯେ ତାଙ୍କ ପାଟିରେ ମୁଁ ଧରିବିନି, ଅପବିତ୍ର ହବ। ମୁଁ କହୁଛି, ମୁଁ ତୋ ନାଁଟା ପାଟିରେ ଧରିବିନି, କାହିଁକି ନା ମୋ ପାଟି ଅପବିତ୍ର ହବ। ସବୁ ପରେ ବି ଆମେ ନାରୀ। ରାତି ହେଲେ ଆମେ ଏଠି ରଙ୍ଗ ପାଉଡର ମାରିକି ସମସ୍ତଙ୍କ ଆଗରେ ପରଫର୍ମାନ୍ସ ଜାରି ରଖିବୁ। କେତେ କଷ୍ଟ, କେତେ ମେହନତ ଆମ ଦିନ ବି ଯାଇଛି। କାଲି ସକାଳେ ଆସିଥିବା ଲୋକଟା କି ମଣିଷଟା, ସିଏ ଆସିକିରି ବହୁତ କଥାବାର୍ତ୍ତା କରୁଛି, ଯୋଉଟା କି ଆମେ ବରଦାସ୍ତ କରିପାରୁନୁ। ଏଇଟା ସତ କଥା। ଅଶ୍ଳୀଳ ଜିନିଷକୁ ଆମେ ବିରୋଧ କରୁଛୁ, କାହିଁକି ନା ଦେଖନ୍ତୁ, ଆମେ ବି ଝିଅ, ଆମେ ଘର ଦ୍ୱାର ଛାଡିକି ଆସିଛୁ। ଛୋଟବେଳୁ ଆସିକି ଏଠି ମେହନତ କରିକି ବଞ୍ଚିବାଟା ଆମକୁ ବହୁତ କଷ୍ଟ। ତାପରେ ଆଜି ସକାଳେ ଏଠି ଯୋଉ ପାଟିତୁଣ୍ଡ ହେଲା, ଯୋଉ କମିଟି ଲୋକ ଯୋଉ ଝଗଡା ଝାଣ୍ଟି କରିଛନ୍ତି, ମୁଁ ତ କହିବି ଆମେ ସମସ୍ତେ ଯୋଉ କହୁଛନ୍ତି ଯେ ରୋଜଗାର କରିବା ପାଇଁ ଯାତ୍ରାପାର୍ଟି ମାଲିକଙ୍କର ଏଇଟା ଗୋଟେ ନୂଆ ପନ୍ଥା ମିଳିଯାଇଛି, ଏଇଟା ଭୁଲ ଜିନିଷ। ଏଇଟା ହଉଛି କମି ଲୋକ, କିଛିଟା କମି ଲୋକ ଅଛନ୍ତି ଯେ ଏଇଟାକୁ ସିଏ ପ୍ରଶ୍ରୟ ଦଉଛନ୍ତି। ମୁଁ ତ ଆମେ ବି ଝିଅ, ଆମେ ବି ଅଛୁ। ସେଟା ଆଜି ଦିଦି କହୁଥିଲେ ନାଇଁ, ସିଏ ନ ଆସିଲେ ଇଏ ହବନି। ସମସ୍ତେ କଣ୍ଡିସନ କରେ ନାଇଁ, ଆମର ଆଜି ଗୋଟେ ଝିଅ ଦରକାର। ଏଇଟା କଣ ବାଧ୍ୟତାମୂଳକ? ଯାତ୍ରା ସଂସ୍ଥାକୁ କଣ ଭାବୁଛନ୍ତି ଆପଣ? ଯାତ୍ରା ସଂସ୍ଥାକୁ ଆପଣ କଣ ଭାବୁଛନ୍ତି? ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମ ଆଡକୁ ହାତ ବଢାନ୍ତୁ, ଅଶ୍ଳୀଳ ଜିନିଷକୁ ବିରୋଧ କରନ୍ତୁ। ନାଚନ୍ତୁ, ଭଲ ଡ୍ରେସ ପିନ୍ଧି ନାଚନ୍ତୁ, ଯୋଉଟା ଲୋକ ଦେଖିପାରିବେ। ଯୋଉଟା ଗୋଟେ ସୁନ୍ଦର ଝିଅ କରି କରି ଠିଆ ହେଲେ ବି ଲୋକ ତାକୁ ଅନେଇବେ ସବୁ ପରେ। ତେଣୁ ଆମେ ସମସ୍ତେ ଦୃଢ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳ ଜିନିଷକୁ ଆମେ ମରିବା ଯାକେ ବିରୋଧ କରିବୁ। ତେଣୁ ଯାହା ହଉ, ମାରିବାର ଧମକ ଗୋଟେ କେହି ଉଖାଡି ପାରିବେ।